ଯଦି ରାହୁଲ ଗାନ୍ଧୀ ମତେ ମନା କରିଥାନ୍ତେ, ତାହେଲେ ମୁଁ ସେ ଯାଗାକୁ ଯାଇନଥାନ୍ତି। ତମର କଣ ସେଇଟା ପ୍ରାଇଭେଟ ପ୍ରପର୍ଟି କି? ଥୁ, ଛି ବେ। ମୁଁ ଗୋଟେ ନାଗରିକତା ହିସାବରେ କହୁଛି, ତମମାନଙ୍କର ଔକାତ, ତମମାନଙ୍କର କ୍ୱାଲିଟି କିଛି ନାହିଁ ତମମାନଙ୍କର। ମୁଁ ପ୍ରତିକ୍ରିୟା ରଖିବି କି କଂଗ୍ରେସ ଭବନ ଭିତରେ ନାରୀମାନଙ୍କୁ ଅସୁରକ୍ଷିତ ନାରୀ ମନେ କରୁଛି। କାହା ପାଇଁ କଂଗ୍ରେସ ଭବନ ଆପଣମାନେ ମୋତେ କହିପାରିବେ? ଯଦି ରାହୁଲ ଗାନ୍ଧୀ ନିଜେ ମନା କରିବେ ନାହିଁ ଏଇଟା ମୋର, ମାନେ ଏଇ ଯେଉଁ କଂଗ୍ରେସ ଭବନଟା ହେଉଛି ଆମର ପ୍ରାଇଭେଟ ପ୍ରପର୍ଟି ବୋଲିକି, ତାହେଲେ ସେ ଜାଗାକୁ ନିଶା ମହାରଣା ଯିବନି। ଆଉ ଯଦି ସିଏ କହିବ ରାହୁଲ ଗାନ୍ଧୀ ନାହିଁ ଏଇଟା ହେଉଛି ପବ୍ଲିକ ପ୍ରପର୍ଟି, ତାହେଲେ ଆମେ କାହିଁକି ଯିବୁନୁ? ସିଏ ତ ନିଜେ ଗୋଟେ ଚାମଚା କୁଜିନେତ୍ରୀ ଦେଖେଇ ହେଉଛି ନା, ସେଇଥିପାଇଁ ଯଦି ରାହୁଲ ଗାନ୍ଧୀ ମୋତେ ମନା କରିଥାନ୍ତେ, ତାହେଲେ ମୁଁ ସେ ଜାଗାକୁ ଯାଇନଥାନ୍ତି। ତମର କଣ ସେଇଟା ପ୍ରାଇଭେଟ ପ୍ରପର୍ଟି କି? ହୋଲି ପର୍ବ ହେଉଛି ଗୋଟେ ଶାନ୍ତି ଶୃଙ୍ଖଳାର ପର୍ବ, ସିଏ ଗୋଟେ ହେଉଛି ଭାଇଚାରା ପର୍ବ। ସେଥିପାଇଁ ମୁଁ ସୁର ଭାଇଙ୍କୁ ସମ୍ମାନ କରେ, ଭଲ ପାଏ, ଆଉ ତାଙ୍କ ମାନେ ମୁଁ ତାଙ୍କୁ ଏତେ ତାଙ୍କ ଛୋଟବେଳୁ ଇନ୍ସପାୟାର ଯେ ଯାହାଫଳରେ ମୁଁ ଗତ ବର୍ଷ ଯାଇଥିଲି ହୋଲି ଲଗେଇଥିଲି, ଏ ବର୍ଷ ମଧ୍ୟ ହୋଲି ଲଗେଇଥିଲି। ସେ କୁଜିନେତ୍ରୀ ସୁଭଦ୍ରା ମୋତେ କ'ଣ କଲା ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି। ଆପଣମାନଙ୍କୁ ଅପମାନ କଲା, ମିଡ଼ିଆ ଭାଇମାନଙ୍କୁ ଅପମାନ କଲା, ଶେଷରେ ନିଶା ମହାରଣାକୁ ଅପମାନ କରିକି ଆପଣମାନେ କୁହନ୍ତୁ କଂଗ୍ରେସ ଭବନରେ ନାରୀକୁ ଅସୁରକ୍ଷିତ ନିର୍ଯାତନା କରାଯାଉଛି। ଆପଣମାନେ ଭିଜୁଆଲରେ ପୁରା ଦେଖନ୍ତୁ ଆଜ୍ଞା, ଦେଖନ୍ତୁ। ସେ ଯୋଉ କହିଲା କୁଜିନେତ୍ରୀ ଯେ ନିଶା ମହାରଣା ଗୋଟେ ନଷ୍ଟ ଚରିତ୍ର ବୋଲିକି, ମୋ ସାର୍ଟିଫିକେଟ ଦେଇକି ଦେଖାଇ ପାରିବୁ? ପାରିବୁ ମତେ? ମୁଁ କୋଉଠି ନଷ୍ଟ ଚରିତ୍ର ବୋଲିକି ଦେଖା ମତେ। ନଷ୍ଟ ଚରିତ୍ର କାହାକୁ କୁହାଯାଏ ମୁଁ କହୁଛି ଶୁଣ, ମୁଁ କହୁଛି ତତେ ଶୁଣ, ତମମାନଙ୍କୁ ନଷ୍ଟ ଚରିତ୍ର କୁହାଯାଏ ହେଲା। ଆଉ ତମେ କ'ଣ କହୁଛ ମୁଁ ନଷ୍ଟ ଚରିତ୍ର? ପିଲାମାନେ ମୋବାଇଲ ଖେଳିଲେ ନିଶା ମହାରଣା ଭାଷା କହୁଛି। ଆମେ ତା କାର୍ଯ୍ୟକଳାପକୁ ବିରୋଧ କରୁଛୁ ଆଜ୍ଞା। ଆପଣ କିଏ ମୋ କାର୍ଯ୍ୟକଳାପକୁ ବିରୋଧ କରିବେ? ଆପଣଙ୍କ କାର୍ଯ୍ୟକଳାପ କଣ ସଠିକ ଅଛି? ଯଦି ଅଛି ମତେ କୁହନ୍ତୁ, କୌଣସି କୋଉ ଜାଗା କଂଗ୍ରେସର ଲେଖା ହେଇଛି ସମ୍ବିଧାନରେ ନାରୀକୁ ନିର୍ଯାତନା କରାଯାଏ? କିଏ ସେ ସାହସ ଦେଇଛି ତମକୁ? କିଏ ବେ, କିଏ ସେ ସାହସ ଦେଇଛି? ତମେ ଯଦି ନାରୀକୁ ସମ୍ମାନ କରିପାରୁନି, ତାହେଲେ କି ରାଜନୀତି ଚଲେଇବ ତମେ ମାନେ? ରାଜନୀତି ଚଲେଇବ ତମମାନେ ଓଡ଼ିଶାରେ କଂଗ୍ରେସର କୁଜିନେତ୍ରୀ ହବ ତମମାନେ, ଯିଏକି ନାରୀକୁ ଅସମ୍ମାନ କରୁଛ କଂଗ୍ରେସ ଭବନ ଭିତରେ। ମିଡ଼ିଆ କହିଲେ ଚତୁର୍ଥ ସ୍ତମ୍ଭ, ସେମାନଙ୍କୁ ଗାଳି ଗୁଲଜ କରୁଛ। ଥୁ, ଛି ବେ। ମୁଁ ଗୋଟେ ନାଗରିକତା ହିସାବରେ କହୁଛି, ତମମାନଙ୍କର ଔକାତ, ତମମାନଙ୍କର କ୍ୱାଲିଟି କିଛି ନାହିଁ ତମମାନଙ୍କର।